ଏବେ ବାପ ପୁଅଙ୍କ ମଧ୍ୟରେ ଲାଗିଲା ଟକ୍କର। ଶେଷରେ ସିଦ୍ଧାନ୍ତ ମହାପାତ୍ର ଆଉ ତାଙ୍କର ପୁଅ ଏବେ ଗୋଟିଏ ଫିଲ୍ମରେ କାମ କରିବେ। ଏହି ଫିଲ୍ମରେ ହିରୋଇନ୍ ହେବେ ନିକିତା, ତେବେ ସିଦ୍ଧାନ୍ତଙ୍କ ପୁଅ ହେବେ ହିରୋ। ତାହେଲେ ପ୍ରଶ୍ନ ଉଠୁଛି ଯେ ସେ ଫିଲ୍ମ I love you 2 ଫିଲ୍ମଟି କେବେ ରିଲିଜ୍ ହେବାକୁ ଯାଉଛି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଚାଲନ୍ତୁ ଜାଣିବା ଯେ ପ୍ରକୃତରେ ସିଦ୍ଧାନ୍ତଙ୍କର ପୁଅ ଏବେ ହିରୋ ହେଇ କାମ କରିବେ, ତ ଏ ସମ୍ପର୍କରେ ସିଦ୍ଧାନ୍ତ ତାଙ୍କର ମତ କ'ଣ ଦେଇଛନ୍ତି? ତେବେ ସିଦ୍ଧାନ୍ତ କ'ଣ କହିଛନ୍ତି? ଆପଣମାନେ କ'ଣ କେବେ ବି ସିଦ୍ଧାନ୍ତଙ୍କ ପରି ତାଙ୍କ ପୁଅକୁ ବହୁତ ସାରା ଭଲ ପାଇବା ଦେଇପାରିବେ? ତାଙ୍କ ଆକ୍ଟିଂକୁ କ'ଣ ପସନ୍ଦ କରିବେ? ସବୁକିଛି ସମ୍ପର୍କରେ କ'ଣ ମତ ଦେଇଛନ୍ତି ସିଦ୍ଧାନ୍ତ, ଆସନ୍ତୁ ଏବେ ଟିକିନିକି କରି ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଆକ୍ଟିଂକୁ ମଧ୍ୟ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ସିଦ୍ଧାନ୍ତଙ୍କର ଅନେକ ଫିଲ୍ମକୁ ଆପଣମାନେ ସମସ୍ତେ ବହୁତ ସାରା ପସନ୍ଦ କରିଛନ୍ତି। ସିଦ୍ଧାନ୍ତ ଆଉ ରଚନା ବାନାର୍ଜୀଙ୍କ ଯୋଡ଼ିକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। କିନ୍ତୁ ସିଦ୍ଧାନ୍ତ ଯେତେବେଳେ ଦ୍ୱିତୀୟ ବିବାହ କରିଥିଲେ ମାମା ମିଶ୍ରଙ୍କୁ, ତେବେ ମାମା ମିଶ୍ରଙ୍କୁ ବିବାହ କରିବା ପରେ ସିଦ୍ଧାନ୍ତଙ୍କର ଗୋଟିଏ ପୁଅ ଆଉ ଗୋଟିଏ ମାତ୍ର ଝିଅଟିଏ ଅଛି। ତାହେଲେ ପ୍ରଶ୍ନ ଉଠୁଛି ଯେ ସିଦ୍ଧାନ୍ତଙ୍କର ପୁଅ ଯେବେ ଏହି I love you 2 ମୁଭିରେ ହିରୋ ଭାବରେ କାମ କରିବେ, ଆପଣମାନେ ତାଙ୍କୁ କେତେ ମାତ୍ରାରେ ଭଲ ପାଇବା ଦେବେ? ତେବେ ବାପ ପରି ପୁଅ କ'ଣ ବି ମଧ୍ୟ ବ୍ଲକବଷ୍ଟର ଆକ୍ଟର ହୋଇପାରିବ? କ'ଣ ସୁପରହିଟ୍ ଆକ୍ଟର ହୋଇପାରିବ? ସମସ୍ତଙ୍କ ମନକୁ ଜିତିପାରିବ? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ପୂର୍ବରୁ I love you ମୁଭିଟି ରିଲିଜ୍ ହୋଇସାରିଛି। ସେଥିରେ ଅନୁଭବ ମହାନ୍ତି ହିରୋ ଭାବରେ କାମ କରୁଥିଲେ। ଏହା ଥିଲା ଅନୁଭବ ମହାନ୍ତିଙ୍କର ପ୍ରଥମ ବ୍ଲକବଷ୍ଟର ମୁଭି। ତେବେ ଏବେ ତାର ସେକେଣ୍ଡ ପାର୍ଟ ଆସିବାକୁ ଯାଉଛି, ମାନେ I love you 2 ମୁଭିଟି ଆସିବାକୁ ଯାଉଛି। ତାହେଲେ ଯାହା ଶୁଣିବାକୁ ମିଳୁଛି ଯେ ଏହି ଫିଲ୍ମରେ ହିରୋଇନ୍ ଭାବରେ କାମ କରିବେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ନିକିତା, ଆଉ ହିରୋ ଭାବରେ କାମ କରିବେ ଆପଣମାନଙ୍କର ଅତି ପ୍ରିୟ ସିଦ୍ଧାନ୍ତ ମହାପାତ୍ରଙ୍କର ପୁଅ। ତାହେଲେ ଏହି ଫିଲ୍ମଟି କେବେ ରିଲିଜ୍ ହେବାକୁ ଯାଉଛି, ସବୁକିଛି ସମ୍ପର୍କରେ ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏ ଫିଲ୍ମଟି ରିଲିଜ୍ ହେବ ସତ, କିନ୍ତୁ କେବେ ହେବ ଆଉ କି ଫିଲ୍ମରେ କିଏ ହିରୋ ଆଉ ହିରୋଇନ୍ ଭାବରେ କାମ କରିବେ, କିଛି ବି ସ୍ପଷ୍ଟତା ଏପର୍ଯ୍ୟନ୍ତ ହୋଇନାହିଁ।